ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଆ ବ୍ୟାକରଣର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ବାକ୍ୟ ବିଚାର ଉପରେ। ତ ପରୀକ୍ଷାରେ ଆପଣମାନଙ୍କୁ ବାକ୍ୟ ବିଚାର ଉପରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନଙ୍କର ଓଡ଼ିଆ ବ୍ୟାକରଣ ହେଉନି ବା ଯେଉଁମାନେ ଓଡ଼ିଆ ବ୍ୟାକରଣରେ ୱିକ୍ ଅଛନ୍ତି, ତ ଓଡ଼ିଆ ବ୍ୟାକରଣରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଓଡ଼ିଆ ବ୍ୟାକରଣ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? କ୍ୱେଶ୍ଚନରେ କହିଲା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ମିଶ୍ର ବାକ୍ୟ, ସରଳ ବାକ୍ୟ, ଜଟିଳ ଯୌଗିକ। ଜଟିଳ ବାକ୍ୟ ହେଇଯିବ, ଠିକ ଅଛି। ତ ଜଟିଳ ବାକ୍ୟର ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ କ୍ଲିୟର ବୁଝିପାରିବେ, ଠିକ ଅଛି। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ସେତେବେଳେ ଘରେ ରତନ ନଥିଲା। ଘରେ ରତନ ନଥିଲା, ଠିକ ଅଛି। ତ ଦେଖନ୍ତୁ, ଏହି ବାକ୍ୟରେ ସେତେବେଳେ ଘରେ ରତନ ନଥିଲା, ଏଇଟା ହେଉଛି ଗୋଟେ ପ୍ରଧାନ ବାକ୍ୟ, ଠିକ ଅଛି। ଏଇଟା ହେଉଛି ପ୍ରଧାନ ବାକ୍ୟ। ଆଉ ଯେଉଁ ରହିଛି ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ହେଉଛି ଅପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ, ଠିକ ଅଛି। ତ ଆମର ଡେଫିନେସନ କ'ଣ କହୁଛି? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ ନା ଜଟିଳ ବାକ୍ୟ। ତ ଏଇଟା ହେଉଛି ଜଟିଳ ବାକ୍ୟର ଗୋଟେ ଏକ୍ଜାମ୍ପଲ, ଠିକ ଅଛି। ତ ଏଇଠି ଦୁଇଟି ଖଣ୍ଡ ବାକ୍ୟ ରହିଛି। ଗୋଟେ ଅଜା ଯେତେବେଳେ ଘରେ ପହଞ୍ଚିଲେ, ତାପରେ ଆଉ ଗୋଟେ ହେଉଛି ସେତେବେଳେ ଘରେ ରତନ ନଥିଲା। ଠିକ ଅଛି, ତ 1 ନମ୍ବର ବି ହେଇଯିବ ଜଟିଳ। ଚାଲ ନେକ୍ସଟ 2 ନମ୍ବର କ'ଣ ରହିଛି? ତ ଯେଉଁ ଏକ୍ଜାମ୍ପଲ ଆପଣମାନଙ୍କୁ ଦେଲି ସେଇ ଏକ୍ଜାମ୍ପଲ ଉପରେ କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ, ସମସ୍ତେ କରନ୍ତୁ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ତ ମୁଁ ଆପଣମାନଙ୍କୁ କହିଥିଲି ରତନ, ଏଠି ଚନ୍ଦ୍ରକାନ୍ତ ଅଛି। ଓକେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ଆପଣମାନଙ୍କୁ କହିଲି ଦୁଇଟି ଖଣ୍ଡ ବାକ୍ୟ ଅଛି, ଯେତେବେଳେ ସେତେବେଳେ ପେୟାର ଆସିବ ମାନେ ଆଖି ବୁଜିକି ଜଟିଳ ବାକ୍ୟ ମାରିବେ। ଠିକ ଅଛି, 2 ନମ୍ବର ବି ହେଇଯିବ ଜଟିଳ। ଚାଲ ତାପରେ ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଯେଉଁ ବାକ୍ୟରେ ଦୁଇଟା କର୍ମ ଥିବ, ଠିକ ଅଛି, କାହା ପରେ କିଏ ରହିବ କୁହନ୍ତୁ? ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିବ, ଅପସନ୍ ଏ ଠିକ। ମୁଖ୍ୟ କର୍ମ ଆଗେ ରହିବନି, ପ୍ରଥମ ସରଳ ନୁହେଁ। ଠିକ ଅଛି, ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ମୁଁ କହିବି ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଉପଦେଶ ଦେଲେ। ଠିକ ଅଛି, ତ ଦେଖନ୍ତୁ ଏଇ ବାକ୍ୟରେ ଉପଦେଶଟା ହଉଛି ମୁଖ୍ୟ ବାକ୍ୟ। ଠିକ ଅଛି, ଏଠି ମୁଖ୍ୟ ମାନେ ମୁଖ୍ୟ କର୍ମ, ଏଠି ଶିଷ୍ୟମାନଙ୍କୁ ହେଇଯିବ ଗୌଣ କର୍ମ, ଗୌଣ କର୍ମ, ଇଏ ମୁଖ୍ୟ କର୍ମ। ଠିକ ଅଛି, ତ ଦେଖନ୍ତୁ ଏଠି ଦୁଇଟି କର୍ମ ରହିଛି। ପଣ୍ଡିତ ଦେଲେ, କ'ଣ ଦେଲେ ନା ଉପଦେଶ ଦେଲେ, କାହାକୁ ଦେଲେ ନା ଶିଷ୍ୟମାନଙ୍କୁ ଦେଲେ। ଠିକ ଅଛି, ତ ପ୍ରଥମେ ଆସିଲା ଗୌଣ କର୍ମ, ତାପରେ ମୁଖ୍ୟ କର୍ମ, ତ ଗୌଣ କର୍ମ ପରେ ମୁଖ୍ୟ କର୍ମ। ଠିକ ଅଛି, 3 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ଚାଲ ନେକ୍ସଟ 4 ନମ୍ବର କ'ଣ ରହିଛି? ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ସମ୍ବୋଧନ ପଦ ବାକ୍ୟରେ କେଉଁଠାରେ ବସେ ପଚାରିଛି। 4 ନମ୍ବର ଆନ୍ସର କ'ଣ ହେଇଯିବ? ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ ଆନ୍ସର ଆରାମସେ କରିପାରିବେ। ଠିକ ଅଛି, ତ ଫାଷ୍ଟ ଗୋଟେ ମୁଁ ବାକ୍ୟ କହୁଛି, ହେ ଭଗବାନ, ହେ ଭଗବାନ ମତେ ରକ୍ଷା କର, ମତେ ରକ୍ଷା କର। ଠିକ ଅଛି, ଆଉ ଗୋଟେ ବାକ୍ୟ ମୁଁ କହୁଛି 2 ନମ୍ବରରେ, ମତେ ଶକ୍ତି ଦିଅ ପ୍ରଭୁ। ଠିକ ଅଛି, ମତେ ଶକ୍ତି ଦିଅ ପ୍ରଭୁ। ଓକେ, ତ ଦେଖନ୍ତୁ ଏଇଠି ଭଗବାନ ଇଏ ଗୋଟେ ସମ୍ବୋଧନ ପଦ, ଠିକ ଅଛି, ପ୍ରଭୁ ଇଏ ଗୋଟେ ସମ୍ବୋଧନ ପଦ। ତ ବାକ୍ୟର ସମ୍ବୋଧନ କେଉଁଠାରେ ବସେ ନା ବାକ୍ୟ ଆରମ୍ଭରେ ବସିଛି ଏଠି, ଏଥିରେ ବାକ୍ୟ ଲାଷ୍ଟରେ ବସିଛି, ତ ଆରମ୍ଭରେ ବା ଶେଷରେ କରିପାରିବ। ଅପସନ ଡି ରାଇଟ୍ ଆନ୍ସର ହେଇଯିବ। ଠିକ ଅଛି, ଚାଲ ତାପରେ 5 ନମ୍ବର କ'ଣ ରହିଛି? ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବଢିଆ କ୍ୱେଶ୍ଚନ ରହିଛି, ଆରାମସେ ହବ। ଦେଖନ୍ତୁ ମୁଁ କହିବି ଚତୁର ଲୋକ ସବୁଠି ଜିତନ୍ତି, ଚତୁର ଲୋକ ସବୁଠି ଜିତନ୍ତି। ଓକେ, ଦେଖନ୍ତୁ ଏଇ ବାକ୍ୟରେ ଲୋକ ହଉଛି କ'ଣ? ବିଶେଷ୍ୟ। ଲୋକ ହଉଛି ବିଶେଷ୍ୟ। ଲୋକଟା କେମିତି ନା ଚତୁର ଲୋକ, ତ ଚତୁରଟା ଏଠି ହେଇଯିବ ବିଶେଷଣ। ଠିକ ଅଛି, ବିଶେଷଣ ହେଇଯିବ। ତ ବିଶେଷ୍ୟ ପଦ ପୂର୍ବରୁ କିଏ ବସେ ନା ବିଶେଷଣ ପଦ, ବାସ୍ ବିଶେଷଣ କୁଆଡେ ଗଲା? ଅପସନ ସି ରେ ଅଛି। 5 ନମ୍ବର ସି ରାଇଟ୍ ହେଇଯିବ, ବିଶେଷଣ ପଦ। ଚାଲ ନେକ୍ସଟ 6 ନମ୍ବର କ'ଣ ରହିଛି? ଇଜି କ୍ୱେଶ୍ଚନ ରହିଛି, ସମସ୍ତେ କରିପାରିବେ। କହି ବୋଲି ପାରେ ଯେ ଡେସ୍ ବିକେଶ, ସମସ୍ତେ ଜାଣିଛନ୍ତି ପଚା ଚିଙ୍ଗୁଡ଼ି। ଠିକ ଅଛି, କଖାରୁ, ଆଳୁ, ପରିବା ଏଗୁଡ଼ା କିଛି ହବନି। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେଶ। ଠିକ ଅଛି, ଇଜି କ୍ୱେଶ୍ଚନ ଥିଲା, ଆରାମସେ ଆନ୍ସର ହବ। ତାପରେ 7 ନମ୍ବର, ବାକ୍ୟ ଆରମ୍ଭରେ ଡେସ୍ ପଦ ରହେ। ବାକ୍ୟ ଆରମ୍ଭରେ କେଉଁ ପଦ ରହେ? ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ଦଉଛି, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ବଧ କରିଥିଲେ। ଠିକ ଅଛି, ତ ଏଇ ବାକ୍ୟରେ ଦେଖନ୍ତୁ ରାମଚନ୍ଦ୍ର ଇଏ ହଉଛି କ'ଣ? କର୍ତ୍ତା, କରିଥିଲେ ଇଏ ହଉଛି କ୍ରିୟା। ଓକେ, ତ ବାକ୍ୟ ଆରମ୍ଭରେ କିଏ ରହୁଛି ନା କର୍ତ୍ତା ରହୁଛି, ବାସ୍ ଅପସନ୍ ଏ ହେଇଯିବ। ଠିକ ଅଛି, 7 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତ ଏଠି ପଚାରିଛି ବାକ୍ୟ ଶେଷରେ କେଉଁ ପଦ ରହେ? ବାକ୍ୟ ଶେଷରେ ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କ'ଣ କହିଲେ? ବାକ୍ୟ ଶେଷରେ କ୍ରିୟା ରୁହେ। ଠିକ ଅଛି, ବାକ୍ୟ ଶେଷରେ କ୍ରିୟା ରୁହେ, ଅପସନ୍ ସି ଠିକ। 8 ନମ୍ବର ସି ରାଇଟ୍ ହେଇଯିବ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଠିକ ଅଛି, ତ ଜବରଦସ୍ତ କ୍ଲାସ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି, ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଠିକ ଅଛି, ପୁରା ଟପିକ୍ ୱାଇଜ୍ କ୍ଲାସ୍ ଚାଲିଛି, ଚାପ୍ଟର ୱାଇଜ୍। ଓକେ, ଆପଣମାନଙ୍କର ସବୁ କନସେପ୍ଟ ମଧ୍ୟ କ୍ଲିୟର ହେଇ ଚାଲୁଛି। ଏମିତି କ୍ଲାସ୍ ଆପଣମାନେ କେଉଁଠି ପାଇବେନି, ସେଥିପାଇଁ ସମସ୍ତେ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିକି ଜଣାନ୍ତୁ। ଓକେ, ତାପରେ 9 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ କହୁ। ଠିକ ଅଛି, 9 ନମ୍ବର ଏ ରାଇଟ୍ ହେଇଯିବ। ଗୋଟେ ଏକ୍ଜାମ୍ପଲ ଦଉଛି ସରଳ ବାକ୍ୟର। ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ତାଙ୍କ ଘର ଲୋକ ଭଲ ପାଆନ୍ତି। ଓକେ, ତ ଏହି ବାକ୍ୟରେ ଦେଖନ୍ତୁ, ଯେଉଁ ଭଲ ପାଆନ୍ତି ଏଇଟା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ଏ ବାକ୍ୟକୁ ସମାପନ କରୁଛି। ତ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ସରଳ ବାକ୍ୟ କୁହାଯାଏ। ଓକେ, ଚାଲ ତାପରେ 10 ନମ୍ବର, ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? 10 ନମ୍ବର ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ବାପା ବଜାରକୁ ଯାଇ ମାଛ ଆଣିଲେ, ଏଠି ଗୋଟିଏ ମାତ୍ର କ'ଣ ଅଛି? ସମାପିକା କ୍ରିୟା ଅଛି, ତ ଏଇ ବାକ୍ୟକୁ ସମାପନ କରୁଛି। ତ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲେ ତାକୁ ସରଳ ବାକ୍ୟ କୁହାଯାଏ, ଆପଣମାନଙ୍କୁ କହିଲି। ଚାଲ ତାପରେ 11 ନମ୍ବର ସମସ୍ତେ କରନ୍ତୁ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ତ ଯେଉଁ ବାକ୍ୟରେ ଦୁଇରୁ ଅଧିକ ସରଳ ବାକ୍ୟ ଥିବ ତାକୁ ଆମେ କେଉଁ ବାକ୍ୟ କହିବା? ତାକୁ ଯୌଗିକ ବାକ୍ୟ କୁହାଯାଏ। ଠିକ ଅଛି, ତ ଯୌଗିକ ବାକ୍ୟର ଗୋଟେ ଏକ୍ଜାମ୍ପଲ ଦଉଛି। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ, ମାତ୍ର ପଢ଼ିପାରିଲା ନାହିଁ, ପଢ଼ିପାରିଲା ନାହିଁ। ଓକେ, ତ ଦେଖନ୍ତୁ, ତ ଏଇଠି ଦୁଇରୁ ଅଧିକ ସରଳ ବାକ୍ୟ ମିଶିଛି, ମାନେ ଦୁଇଟା ସରଳ ବାକ୍ୟ ମିଶିଛି। ମନୋଜ ଶ୍ରେଣୀରେ ବସିଲା, ଏ ଗୋଟେ ସରଳ ବାକ୍ୟ, ପଢ଼ିପାରିଲା ନାହିଁ, ଇଏ ଗୋଟେ ସରଳ ବାକ୍ୟ। ତ ଦୁଇଟା ସରଳ ବାକ୍ୟ ମିଶିଲେ ଯୌଗିକ ବାକ୍ୟ ହୁଏ। ଆଉ ମାତ୍ର ଦ୍ୱାରା ଏଠି ଯୋଡ଼ିଛି। ଠିକ ଅଛି, ତ ମାତ୍ର ଯୋଡ଼ିଥିବ, ନହେଲେ ଓ ଆସିବ, ମାତ୍ର ତ କହିଲେ ଏଠି, କିନ୍ତୁ ଏବଂ, ତ ଏଇଗୁଡ଼ା ଯେଉଁ ବାକ୍ୟରେ ଲାଗିଥିବ ତ ସେଗୁଡ଼ା ଯୌଗିକ ବାକ୍ୟ ହିଁ ମାରିବେ। ଠିକ ଅଛି, ତ ଡେଫିନେସନ ବି ମନେ ରଖନ୍ତୁ, 11 ବି ରାଇଟ୍ ହେଇଯିବ। ତାପରେ 12 ନମ୍ବର, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ତ ଏଠି ପୂଜା ବିଦ୍ୟାଳୟକୁ ଗଲା, ଇଏ ଗୋଟେ ସରଳ ବାକ୍ୟ, ଇଏ ଗୋଟେ ସରଳ ବାକ୍ୟ, ମାତ୍ର ଶ୍ରେଣୀରେ ବସି ପାରିଲା ନାହିଁ, ତ ଇଏ ଗୋଟେ ସରଳ ବାକ୍ୟ। ତ ଦୁଇଟା ସରଳ ବାକ୍ୟ ମିଶିଛି ଆଉ ମାତ୍ର ଦ୍ୱାରା ଯୋଡ଼ିଛି, ଇଏ ଏଟା କ'ଣ ହେଇଯିବ ନା ଯୌଗିକ ବାକ୍ୟ। ଆପଣମାନଙ୍କୁ ପୂର୍ବ କ୍ୱେଶ୍ଚନରେ କହିଲି। 12 ନମ୍ବର ଡି ରାଇଟ୍ ହେଇଯିବ। ଚାଲ ନେକ୍ସଟ 13 ନମ୍ବର ଇଜି କ୍ୱେଶ୍ଚନ ଅଛି, ଆରାମସେ ହବ। କହି ଜାଣିଲେ ଡେସ୍ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ନଥା ମଥା ପଥା କିଛି ନୁହେଁ। ଠିକ ଅଛି, ତାପରେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? କିଏ କହିପାରିବ? ତାକୁ ବାକ୍ୟ ହିଁ କୁହାଯାଏ। ଠିକ ଅଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ ହିଁ କୁହାଯାଏ। ଠିକ ଅଛି, ଚାଲ ତାପରେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଡାଇରେକ୍ଟ କ୍ୱେଶ୍ଚନ ଅଛି। 15 ନମ୍ବର ଆନ୍ସର କ'ଣ ହେଇଯିବ? ତାକୁ ଯୋଗ୍ୟତା କୁହାଯାଏ। ଠିକ ଅଛି, ତ ଗୋଟେ ଏକ୍ଜାମ୍ପଲ ଦଉଛି ଯୋଗ୍ୟତାର। ବାଳକଟି ଉଡ଼ୁଅଛି। ଓକେ, ବାଳକଟି ଉଡ଼ୁଅଛି। ତ ଦେଖନ୍ତୁ, ଏ ବାକ୍ୟରେ ବାଳକ କେବେ ବି ଉଡ଼ି ପାରିବନି, ବାଳକ କେବେ ଉଡ଼ି ପାରିବ ନାହିଁ। ତ ଏଠି କ'ଣ କହିପାରିବା ନା ବାଳକଟି ଦୌଡ଼ୁଅଛି, ବାଳକଟି ଦୌଡ଼ୁଅଛି। ଠିକ ଅଛି। ତ ଯୋଗ୍ୟତା କାହାକୁ କହିବା ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ମାନେ ପାରସ୍ପରିକ ସମ୍ବନ୍ଧ ରହିବ। ଯେମିତି ବାଳକଟି ଉଡ଼ୁଅଛି, ବାଳକ କେବେ ଉଡ଼ିପାରିବ? ଉଡ଼ିପାରିବନି, ତ ଏଇଟା ହବନି। ବାଳକଟି ଦୌଡ଼ୁଅଛି ଆମେ କହିପାରିବା। ଠିକ ଅଛି। ତ 14 15 ନମ୍ବର ବି ହେଇଯିବ। ତାପରେ 16 ନମ୍ବର, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ଡାଇରେକ୍ଟ କ୍ୱେଶ୍ଚନ୍, ଏବେ ସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ତାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷାର ଗୋଟେ ଏକ୍ଜାମ୍ପଲ ଦଉଛି, ମଦନ ସହିତ। ମୁଁ କହିବି ମଦନ ସହିତ, ଏ ବାକ୍ୟ କମ୍ପ୍ଲିଟ୍ ହେଲା କି? ହେଲାନି। ଯଦି ମୁଁ ଏଠି କହିବି ମଦନ ସହିତ ତାଙ୍କ ବାପା ଆସିବେ, ମଦନ ସହିତ ତାଙ୍କ ବାପା ଆସିବେ, ଠିକ ଅଛି, ଆସିବେ। ତ ଏଠି କ'ଣ କହିଲା ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ତ ଏଠି ମଦନ ସହିତ ଏଇ ବାକ୍ୟଟା କମ୍ପ୍ଲିଟ୍ ହଉନି, ଇଏ କାହାକୁ ଅପେକ୍ଷା କରୁଛି? ଠିକ ଅଛି, ତାଙ୍କ ବାପା ଆସିବେ ଯୋଡ଼ି ଦେଲାକୁ ବାକ୍ୟଟା କମ୍ପ୍ଲିଟ୍ ହେଇଯାଉଛି। ଓକେ, 16 ନମ୍ବର ସି ରାଇଟ୍ ହେଇଯିବ। ତାପରେ 17 ନମ୍ବର, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ତାକୁ ଆସକ୍ତି କୁହାଯାଏ। ଠିକ ଅଛି। ବାକ୍ୟରେ ଥିବା ପଦଯୋଜନା ମାନେ ସଜେଇକି ଲେଖିବା। ଗୋଟେ ଏକ୍ଜାମ୍ପଲ ଦଉଛି, ଆରାମସେ ବୁଝିପାରିବେ। ଠିକ ଅଛି। ମୁଁ କହିବି ଉଭୟେ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନ। ଠିକ ଅଛି। ତ ଏଇଟା ଗୋଟେ ବାକ୍ୟଟା ଠିକ ଅଛି କି? ଠିକ ନାହିଁ। ଯଦି ମୁଁ ଏହାକୁ ସଜେଇକି ଲେଖିବି, ଚନ୍ଦନା ଓ ବନ୍ଦନା, ଚନ୍ଦନା ଓ ବନ୍ଦନା ଉଭୟ ମିଶି, ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଏ ଛବି ଆଙ୍କିଛନ୍ତି। ଠିକ ଅଛି। ତ ଏଇ ବାକ୍ୟଟା ଗୋଟେ କମ୍ପ୍ଲିଟ ହେଲା, ଏହାର ମିନିଂ ଅଛି। ମାନେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ତ ଏଠି ମାନେ ଗୋଟେ ବାକ୍ୟକୁ ସଜେଇକି ଠିକ ଲେଖିବାର ଅଛି, ଠିକ ଅଛି, ଯେମିତି ତାର ଗୋଟେ ମିନିଂ ଆସିବ। ଠିକ ଅଛି, ତାକୁ ହିଁ ଆସକ୍ତି କୁହାଯାଏ। ତ 17 ନମ୍ବର ବି ଆସକ୍ତି ହେଇଯିବ। ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲନ୍ତୁ। ଓକେ, 18 ନମ୍ବର, ରାମ କଲେଜ ଗଲା ଏବଂ ଅଧ୍ୟକ୍ଷକୁ ଦେଖା କଲା। ତ ଏଇଟା କେଉଁ ବାକ୍ୟ? କହିଥିଲି ଆପଣମାନଙ୍କୁ, ଯେଉଁ ବାକ୍ୟରେ ଓ, ମାତ୍ର, କିନ୍ତୁ, ଏବଂ ଲାଗିଥିବ, ଏଗୁଡ଼ା ଲାଗିବ ମାନେ ଯୌଗିକ ବାକ୍ୟ, ଆଖି ବୁଜିକି ମାରିବେ। ଠିକ ଅଛି। 18 ନମ୍ବର ବି ରାଇଟ୍ ହେଇଯିବ। ଓକେ, ଚାଲ। ତାପରେ ସେ ଦୋଷ କରିବାରୁ ଦଣ୍ଡ ପାଇଲା, ଏଟା କେଉଁ ପ୍ରକାର ବାକ୍ୟ? ଦେଖନ୍ତୁ, ସେ ଦୋଷ କରିବାରୁ ଦଣ୍ଡ ପାଇଲା, ପାଇଲା କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ସରଳ ବାକ୍ୟ ହେଇଯିବ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ଚାଲ, ତାପରେ ଯେଉଁ ଛାତ୍ରୀମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। 20 ନମ୍ବର ଆନ୍ସର କ'ଣ ହେଇଯିବ କୁହନ୍ତୁ? ଜଟିଳ ବାକ୍ୟ ହେଇଯିବ ଏଟା। ଠିକ ଅଛି। ଜଟିଳ ବାକ୍ୟ ଆମେ କେମିତି ଜାଣିବା ନା ଦେଖନ୍ତୁ ନା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଠିକ ଅଛି। ମାନେ ଦୁଇରୁ ଅଧିକ ଖଣ୍ଡ ବାକ୍ୟ ମିଶିଥିବ। ଠିକ ଅଛି। ଦୁଇରୁ ଅଧିକ ଖଣ୍ଡ ବାକ୍ୟ ମିଶିଲେ ତ ସେଟା ଜଟିଳ ବାକ୍ୟ ହବ। ଏଠି ଦେଖନ୍ତୁ, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ଓକେ, ଏଠି ଇଏ ଗୋଟେ ଖଣ୍ଡ ବାକ୍ୟ, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ଇଏ ଗୋଟେ ଖଣ୍ଡ ବାକ୍ୟ। ତ ଦୁଇଟି ଖଣ୍ଡ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ଠିକ ଅଛି। 20 ନମ୍ବର ବି ରାଇଟ୍ ଆନ୍ସର ହେଇଯିବ। ଜଟିଳ ବାକ୍ୟରେ ଯେତେବେଳେ ସେତେବେଳେ ପେୟାର ମଧ୍ୟ ଆସେ। ଆଗକୁ କ୍ୱେଶ୍ଚନ୍ ସଲ୍ଭ କରିବା, ଠିକ ଅଛି, ଆପଣମାନେ ଆହୁରି କ୍ଲିୟର ହେଇଯିବେ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ।
ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ, ଅନେକ ଲୋକ ହିନ୍ଦୀ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏଟା କେଉଁ ପ୍ରକାର ବାକ୍ୟ? ଅନେକ ଲୋକ ହିନ୍ଦୀ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ନାହିଁ ଏଠି କେବଳ ଗୋଟିଏ ସମାପିକା କ୍ରିୟା ଅଛି, ତ ସରଳ ବାକ୍ୟ ହେଇଯିବ, ବାସ୍। ତାପରେ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ଗାଈମାନେ ଗୋଠରୁ ବାହୁଡ଼ିଲେ। ଆପଣମାନଙ୍କୁ ଏଠିକି ଆଗରୁ କହିଲି, ଯେତେବେଳେ ସେତେବେଳେ ପେୟାର ଆସିବ ମାନେ ଜଟିଳ ବାକ୍ୟ ମାରିବେ, ବାସ୍ ସରିଲା। ଠିକ ଅଛି। ତ ଦୁଇରୁ ଅଧିକ ଖଣ୍ଡ ବାକ୍ୟ ମିଶିଲେ କ'ଣ ହେଇଯିବ ନା ଜଟିଳ ବାକ୍ୟ। ତ ଏଠି ଯେତେବେଳେ ସନ୍ଧ୍ୟା ହେଲା ଇଏ ଗୋଟେ ଖଣ୍ଡ ବାକ୍ୟ, ସେତେବେଳେ ଗାଈମାନେ ଗୋଠରୁ ବାହୁଡ଼ିଲେ ଏଟା ଗୋଟେ ଖଣ୍ଡ ବାକ୍ୟ। ତ ଦୁଇଟି ଖଣ୍ଡ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ଚାଲ, ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ଆଚ୍ଛା, ଏଟା କେଉଁ ପ୍ରକାର ବାକ୍ୟ? ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା, ଏଠି ମାରିଥିଲା ଗୋଟିଏ ସମାପିକା କ୍ରିୟା ଅଛି, ସରଳ ବାକ୍ୟ ମାରିକି ଯାଇପାରିବା। ଓକେ। ତାପରେ, ମୁଁ କେବେ ଚିନ୍ତା କରିନଥିଲି ଯେ ମୋ ନିଜ ଲୋକମାନେ ଏପରି ପ୍ରତାରିତ କରିବେ। ଆଚ୍ଛା ଦେଖନ୍ତୁ, ମୁଁ କେବେ ଚିନ୍ତା କରିନଥିଲି ଯେ ଇଏ ଗୋଟେ ଖଣ୍ଡ ବାକ୍ୟ, ମୋ ନିଜ ଲୋକମାନେ ଏପରି ପ୍ରତାରିତ କରିବେ, ଏଟା ଗୋଟେ ଖଣ୍ଡ ବାକ୍ୟ। ଦୁଇଟି ଖଣ୍ଡ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ, ସରିଲା। ଓକେ। ତାପରେ, ଆମେ ଯଦି ମାତୃଭାଷାର ଉନ୍ନତି ପାଇଁ ଉଦ୍ୟମ ନ କରିବା ତେବେ ବିଶ୍ୱରେ ଆମର ଏକ ମର୍ଯ୍ୟାଦାଜନକ ସ୍ଥିତି ରହିବ ନାହିଁ ଓ ଆମର ହିଁ କ୍ଷତି ସାଧିତ ହେବ। ତ ବଡ଼ ବାକ୍ୟ ଆସିବ ମାନେ ମ୍ୟାକ୍ସିମମ୍ ଚାନ୍ସ ହେଇଥିବ ମିଶ୍ର ବାକ୍ୟ। ଠିକ ଅଛି, ଦେଖନ୍ତୁ ବୁଝେଇ ଦଉଛି। ଆମେ ଯଦି ମାତୃଭାଷାର ଉନ୍ନତି ପାଇଁ ଉଦ୍ୟମ ନ କରିବା ତେବେ ବିଶ୍ୱରେ ଆମର ଏକ ମର୍ଯ୍ୟାଦାଜନକ ସ୍ଥିତି ରହିବ ନାହିଁ। ତ ଏଠି କ'ଣ ହେଇଛି ନା ଦୁଇଟା ଖଣ୍ଡ ବାକ୍ୟ ମିଶିଛି, ତ ଖଣ୍ଡ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହେଲା, ଓ ଦ୍ୱାରା ଯୋଡ଼ିଛି, ଓ ଦ୍ୱାରା ଯୋଡ଼ିଲେ ଯୌଗିକ ବାକ୍ୟ ହୁଏ, ତ ଏଠି ମିଶ୍ର ବାକ୍ୟ ହେଇଯିବ। ମିଶ୍ର ବାକ୍ୟ କାହାକୁ କୁହାଯାଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମାନେ ଯେଉଁଠି ଜଟିଳ ବାକ୍ୟ ଯୌଗିକ ବାକ୍ୟ ମିଶିଥିବ ସେଟା ମିଶ୍ର ବାକ୍ୟ ହେଇଯିବ। ଓକେ, 25 ନମ୍ବର ଡି ରାଇଟ୍ ହବ। ବିପଦ ବେଳେ ଯେଉଁ ଲୋକ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ, ଏଟା କି ବାକ୍ୟ? ଦେଖନ୍ତୁ, ବିପଦ ବେଳେ ଯେଉଁ ଲୋକ ସାହାଯ୍ୟ କରେ ଇଏ ଗୋଟେ ଖଣ୍ଡ ବାକ୍ୟ, ସେ ହିଁ ପ୍ରକୃତ ବନ୍ଧୁ ଇଏ ଗୋଟେ ଖଣ୍ଡ ବାକ୍ୟ, ଦୁଇଟା ଖଣ୍ଡ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ତାପରେ, ତୁମେ ମନ ଦେଇ ପାଠ ପଢ, ଏଟା କେଉଁ ପ୍ରକାର ବାକ୍ୟ? ତୁମେ ମନ ଦେଇ ପାଠ ପଢ, ପଢ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ସରଳ ବାକ୍ୟ ମାରିକି ଯାଇପାରିବା, ବାସ୍। 27 ସି ରାଇଟ୍ ହେଇଯିବ। ତାପରେ, ଡାକ୍ତର ସବୁ ମତେ ଚେଷ୍ଟା କଲେ କିନ୍ତୁ ରୋଗୀଟି ବଞ୍ଚି ପାରିଲା ନାହିଁ। କିନ୍ତୁ ଦ୍ୱାରା ଯୋଡ଼ିଛି, ଯୌଗିକ ବାକ୍ୟ ହବ। ଠିକ ଅଛି, ଓ ମାତ୍ର କିନ୍ତୁ ଏବଂ ଲାଗିଲେ ଯୌଗିକ ବାକ୍ୟ ହୁଏ। ଠିକ ଅଛି, ଯୌଗିକ ବାକ୍ୟ କାହାକୁ କହିବା ନା ଯେଉଁ ବାକ୍ୟରେ ଦୁଇରୁ ଅଧିକ କ'ଣ ଥିବ ନା ସରଳ ବାକ୍ୟ ଯୋଡ଼ିଥିବ। ତ ଏଠି ଡାକ୍ତର ସବୁ ମତେ ଚେଷ୍ଟା କଲେ ଇଏ ଗୋଟେ ସରଳ ବାକ୍ୟ, ରୋଗୀଟି ବଞ୍ଚି ପାରିଲା ନାହିଁ ଇଏ ଗୋଟେ ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ ମିଶିଲେ ଯୌଗିକ ବାକ୍ୟ ହୁଏ, ଆଉ କିନ୍ତୁ ଦ୍ୱାରା ମଧ୍ୟ ଯୋଡ଼ିଛି। ଠିକ ଅଛି। ତାପରେ, ତୁମେ ମତେ ଯେଉଁ ବହିଟି ଦେଇଥିଲ ତାହା ନିଅ, ତ ଏଇଟା କେଉଁ ବାକ୍ୟ? ତୁମେ ମତେ ଯେଉଁ ବହିଟି ଦେଇଥିଲ ଇଏ ଗୋଟେ ଖଣ୍ଡ ବାକ୍ୟ, ତାହା ନିଅ ଏଟା ଗୋଟେ ଖଣ୍ଡ ବାକ୍ୟ, ଦୁଇଟି ଖଣ୍ଡ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି, ମାତ୍ର ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି। ତ ଏଇଟା କ'ଣ ହେଇଯିବ? ମାତ୍ର ଦ୍ୱାରା ଯୋଡ଼ିଛି। ଠିକ ଅଛି, ମାତ୍ର ଦ୍ୱାରା ଯୋଡ଼ିଲେ ଯୌଗିକ ବାକ୍ୟ। ଆପଣମାନଙ୍କୁ କହିଲି ଓ ମାତ୍ର କିନ୍ତୁ ଏବଂ, ଠିକ ଅଛି, ଏହା ଦ୍ୱାରା ଯୋଡ଼ିବ ମାନେ ଯୌଗିକ ବାକ୍ୟ ହବ। ଠିକ ଅଛି, ଆଉ ଏଠି ଦୁଇଟା ସରଳ ବାକ୍ୟ ମିଶିଛି, ଇଏ ଗୋଟେ ସରଳ ବାକ୍ୟ, ଇଏ ଗୋଟେ ସରଳ ବାକ୍ୟ, ଦୁଇଟା ସରଳ ବାକ୍ୟ ମିଶିଲେ ଯୌଗିକ ବାକ୍ୟ ହୁଏ। ବାସ୍, 30 ନମ୍ବର ବି ରାଇଟ୍ ହେଇଯିବ। ତ 31 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ ଅଛି, ତ ଏଇ କ୍ଲାସର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ। ଠିକ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।